ଘଞ୍ଚ ଜଙ୍ଗଲ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଘଞ୍ଚ ଜଙ୍ଗଲର ନାମ ହେଉଛି ଭୀମ ପାହାଡ଼। ଭୀମ ପାହାଡ଼ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ଅବସ୍ଥିତ। ବଲାଙ୍ଗୀର ସହରଠୁ ମାତ୍ର 22 କିଲୋମିଟର ହେବ। ଏ ଭୀମ ପାହାଡ଼ ରାଜ୍ୟ ସରକାରଙ୍କ ତରଫରୁ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇଛି। ଏହି ଭୀମ ପାହାଡ଼କୁ ଦୈନନ୍ଦିନ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଏଇ ପାହାଡ଼ର ଆଉ ଗୋଟେ ବିଶେଷତ୍ୱ ରହିଛି। ଏଇ ପାହାଡ଼ର ନାମ ହେଉଛି ଭୀମ ପାହାଡ଼। ପାହାଡ଼ରେ ଯେଉଁ ଇଷ୍ଟ ଦେବତା ପୂଜା ପାଉଛନ୍ତି, ତାଙ୍କ ନାମ ହେଉଛି ଭୀମ ବୁଢ଼ା। ଆଉ ଏହି ପାହାଡ଼ର ପାଦଦେଶରେ ଯେଉଁ ଗାଁ ରହିଛି, ସେ ଗାଁର ନାମ ହେଉଛି ଭୀମ ଡୁଙ୍ଗୁରୀ। ତେବେ ଆସନ୍ତୁ, ଏହି ପାହାଡ଼ରେ କ'ଣ କ'ଣ ବ୍ୟବସ୍ଥା ରହିଛି, ଏହି ପାହାଡ଼ରେ କେତୋଟି ଗୁମ୍ଫା ରହିଛି, ଆମର ଏହି ଗ୍ରାଉଣ୍ଡ ଜିରୋରୁ ଜାଣିବା। ବଲାଙ୍ଗୀର ଜିଲ୍ଲା ବଣପାହାଡ଼ ଘେରା ଅଞ୍ଚଳ। ଏହି ଅଞ୍ଚଳରେ ରହିଛି ଐତିହ୍ୟ ଭରା ଅନେକ କାହାଣୀ। କେଉଁଠି ଆମର ଉନ୍ନତ ସଭ୍ୟତାର ବାର୍ତ୍ତାବହ ରହିଛି ତ ଆଉ କେଉଁଠି ଆମ ପୂର୍ବସୂରୀଙ୍କ ବୀରତ୍ୱର ଗାଥା ଭରି ହୋଇ ରହିଛି। ତନ୍ମଧ୍ୟରୁ ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକର ମୁକୁନ୍ଦପୁର ଭୀମଡୁଙ୍ଗରି ଗାଁ ପାଖରେ ଅବସ୍ଥିତ ଭୀମ ପାହାଡ଼ ଅନ୍ୟତମ। ଭୀମ ପାହାଡ଼ ରାଜ୍ୟ ସରକାରଙ୍କ ତରଫରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇସାରିଥିବା ବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଭୀମ ପାହାଡ଼ ଏବେ ପର୍ଯ୍ୟଟକଙ୍କ ମନ ମୋହୁଛି। ଏହି ଭୀମ ପାହାଡ଼ରେ ଅନେକ ଗୁଡ଼ାଏ ପୁରାତନ ପ୍ରାକୃତିକ ଗୁମ୍ଫା ରହିଛି। ଭୀମ ପାହାଡ଼ର ପ୍ରାକୃତିକ ଗୁମ୍ଫାରେ ବାବା ଶିବ ଓ ହନୁମାନଙ୍କୁ ପୂଜା କରାଯାଏ। ତା ସହ ବାବା ଭୀମବୁଢ଼ାଙ୍କ ମଧ୍ୟ ଏକ ଗୁମ୍ଫା ରହିଛି। ବାବା ଭୀମବୁଢ଼ାଙ୍କୁ ସେହି ଜାଗାରେ ପୂଜା କରାଯାଏ। କୁହାଯାଏ, ଆଜିକୁ 40ରୁ 50 ବର୍ଷ ପୂର୍ବେ ଏହି ଭୀମ ପାହାଡ଼ରେ ଜଣେ ସାଧୁ ବାବା ରହୁଥିଲେ, ଯାହାଙ୍କ ଲୀଳା ଆମ ମାନବ ଜାତିଠାରୁ ଅତି ଚମତ୍କାର। ସେହି ସାଧୁ ବାବା ଏହି ପାହାଡ଼ରେ ଧ୍ୟାନ କରିବା ସହ ଜୀବନ ଯାପନ କରୁଥିଲେ। ଅନ୍ୟପଟେ ଯଦି ଆମେ ଏହି ପାହାଡ଼ର ଇଂରେଜ ଶାସନ ସମୟର କଥା କହିବା, ଆଠଗାଁ ଜମିଦାର ଧରମ ସିଂ ମାଝୀ ମାନ୍ଧାତା ଗଞ୍ଜାମରେ କନ୍ଧମାଳିର ନେତୃତ୍ୱ ନେଉଥିବା ଆଦିବାସୀ ସଂଗ୍ରାମୀ ତଥା ଇଂରେଜମାନଙ୍କ ସହ ସିଧାସଳଖ ଲଢ଼େଇ କରିଥିବା ଚକରା ବିଷୋଇ ଓ ତାଙ୍କର ପ୍ରାୟ 500 ସାଥୀ ସଂଗ୍ରାମୀଙ୍କୁ ଏହି ପାହାଡ଼ରେ ଥିବା ଗୁମ୍ଫା ଗୁଡ଼ିକରେ ଆଶ୍ରୟ ଦେଇଥିଲେ। ସେ ଯାହା ବି ହେଉ, ଐତିହ୍ୟ ଭରା ଏହି ଭୀମ ପାହାଡ଼ ଏବେ ଜାକଜମକ ହୋଇଛି। ଭୀମ ପାହାଡ଼କୁ ରାଜ୍ୟ ସରକାର ଆଖି ଆଗରେ ରଖି ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରୁଛନ୍ତି। ଭୀମ ପାହାଡ଼ର ପାଦଦେଶରେ ରହିଛି ଏକ ବିରାଟକାୟ ଜଳାଶୟ, ଯେଉଁଥିରେ ଜିଲ୍ଲା ଭିତରୁ ତଥା ଜିଲ୍ଲା ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ବୋଟିଂ ସୁବିଧା ରହିଛି। ତା ସହ ଏକ ପାର୍କ ମଧ୍ୟ ରହିଛି, ଯେଉଁଥିରେ ଭୀମ ପାହାଡ଼ର ପୁରା ଚିତ୍ର ଦେଖାଯାଇଥିବା ବେଳେ ପର୍ଯ୍ୟଟକମାନଙ୍କ ଖାଇବା ପିଇବା ବ୍ୟବସ୍ଥା ପାଇଁ ମିଶନ ଶକ୍ତି କାଫେ ସହ ବିଭିନ୍ନ ଗୁଡ଼ାଏ ବ୍ୟବସ୍ଥା ରହିଛି। ଆହୁରି ମଧ୍ୟ ଯଦି କେଉଁ ପର୍ଯ୍ୟଟକ ବଲାଙ୍ଗୀର ଜିଲ୍ଲା ବାହାରୁ ଏହି ସ୍ଥାନକୁ ଆସୁଛନ୍ତି, ତାହେଲେ ବଲାଙ୍ଗୀର ସହରକୁ ପ୍ରଥମେ ଟ୍ରେନ୍ ଓ ବସ୍ ଯୋଗେ ଆସିବେ। ପରେ ସହରଠାରୁ ବସ୍ ଯୋଗେ କିମ୍ବା ଟ୍ୟାକ୍ସି ଯୋଗେ ଆସିବାର ସ୍ୱତନ୍ତ୍ର ବ୍ୟବସ୍ଥା ଏହି ସ୍ଥାନକୁ ରହିଛି।
ହଳଧର କୁଁୱର, ଏଟା ହଉଛି ଭୀମ ଡୁଙ୍ଗୁରୀ। ଆମେ ମୁଇଁ ହଉଛେ ବଂଶଗତ ପୂଜକ। ଆମର ପୂର୍ବରୁ ଆମର ବାପା ଅଜା ଦିନୁ ଏନର୍ ପୂଜକ। ସେଟା ସତ୍ୟ ଯୁଗରୁ ଯେନ୍ ଗାଁଟା ଯେନ୍ ବସିଛି, ଗାଁ ନାଁ ବି ଭୀମ ଡୁଙ୍ଗୁରୀ, ଗାଁର ଗଅଁତିଆ ନାଁ ବି ଭୀମ କୁଁୱର, ଏ ପାହାଡ଼ ନାଁ ବି ଭୀମ ପାହାଡ଼, ଏ ଭଗବାନ ନାଁ ବି ଭୀମ ବୁଢ଼ା ଭୀମାଶଙ୍କର। ଆଉ ସେ ବୋଟିଂ ହଉଛେ ପ୍ରୋଜେକ୍ଟର ନାଁ ବି ଭୀମକଣ୍ଟା। ଏଟା ପୂର୍ବରୁ ଯେନ୍ ମାନେ ଯେନ୍ ଦିନୁ ଗାଁ ବସେଇଛନ୍ ପୂର୍ବରୁ ବାପା ଅଜାଙ୍କର ପ୍ରିୟରୁ ଏଇ ହିସାବେ ଗାଁରେ ନାଁ ଦେଇକରି ଯାଇଛନ୍। ସ୍ୱର୍ଣ୍ଣରେ ଉଡ଼ି ଯାଉଥିଲେ, ସେ ଉପରେ ସାଧନା କରୁଥିଲେ। ଇଏ ସ୍ୱର୍ଣ୍ଣରେ ଉଡ଼ି ଯାଉଥିଲେ, ବର୍ଷା କରେ ପାରୁଥିଲେ, ସମୁଦ୍ରରେ ଚାଲି ଯାଉଥିଲେ। ସ୍ୱର୍ଣ୍ଣ ବାଲକ ଦାସ ବାବା ବୋଲିକରି ଗୋଟେ ଛତିଶଗଡ଼ରେ ମହାରାଜ ଅଛନ୍ତି ଥିଲେ ସେ ସମୟ ଆଗେ। ଏଟା 40-45 ବର୍ଷର ଆଗେ ଆମେ ଛୋଟିଆ ଛୋଟିଆ ଥିଲୁ। ସେ ଭାଇ ବି ଦେଖିଛନ୍, ଗଲେ ନ ସ୍ୱର୍ଗଧାମ।
ମୋର୍ ନାଁ ବିରଞ୍ଚି ବାବା, ମୋର୍ ଗାଁ ହଉଛେ ୱେଲାଚୁଆଁ। ଏଇଟା ତ ପୂର୍ବ ପୁରୁଷାରୁ ଏହିପରି ହିସାବେ ଅଛେ ଏଇ ଲିଙ୍ଗଟା। ଆଉ ବହୁତ ଆଗରୁ ଏଇଟା ପ୍ରଚାର ନାଇଁ ହେଇଥାଇ, ଲୋକଲୋଚନକେ ନାଇଁ ଆସିଥାଇ ତାର୍। ଏ 10-15 ବର୍ଷଟା ହେଲା ଯେନ୍ତା ଏଇଟା ଲୋକଲୋଚନକେ ଆସିଗଲା, ପ୍ରଚାର ହଉଛି ବର୍ତ୍ତମାନ ଏଇ କଲି ଯୁଗରେ। ଚାରି ଯୁଗର କିଛି ଇତିହାସ ଅଛି ଏଇନେ ବାପା। ବହୁତ ଏଇନେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହୁଏ। ଯାହାର ଘରେ ସନ୍ତାନ ନେଇଥିଲେ ବି ଏ ଜାଗାରେ ଆସିକରି କିଛି ତପସ୍ୟା, କିଛି ପୂଜା କଲେ ହଉଛେ।
ଦେଖୁନ୍, ଏ ଜାଗାକେ ମହାଦେବ ନନ୍ଦୀ ବାବା ସାଙ୍ଗେ ଆସିଛନ୍, ତାଙ୍କର ପାଦ ଚିହ୍ନ ମାନେ ଅଛେ, ଦେଖୁନ୍ ସେଟା। ଆଉ ଏଛେନ୍ ତ ଇନେ ରେଚୁଲାର ଜିନିଷ ପାଇବେ ଆଜ୍ଞା, ଆମର ମାନବ ତିଆରଲା ଜିନିଷ ନାଇଁ ମିଲେ ଏନେ। ବିଶ୍ୱକର୍ମା ତିଆରଲାଟେ ସତ୍ୟ ଯୁଗରୁ ସବୁ ଜିନିଷ ମାନେ ପ୍ରତ୍ୟେକ ଗୁମ୍ଫା ମାନକୁ ଅଛେ। ଲୋକେ ଚିହ୍ନି ଜାନବାର କଥା। ବର୍ତ୍ତମାନ ଆମର କଲି ଯୁଗରେ ଯେନ୍ଟା ଜଗନ୍ନାଥ ଠାକୁର ମାଉସୀ ଘରକେ ଯାଇକରି 10 ଅବତାର ଧରୁଛନ୍, ମତ୍ସ୍ୟ, କଚ୍ଛପ, ବରାହ, ରାମ, ପରଶୁରାମ, ବୌଦ୍ଧ, କଳ୍କୀ, ସେ ଅବତାର ମାନେ ଆପଣ ମାନେ ସେ ସିନ୍ଦୁର ଟିକେ ଟିକେ ଦିଆହେଇଛି, ଆପଣ ଏଇଟା କିଛି ନାଇଁ ଜାଣି ଆପଣ ମାନେ ପଥର ବୋଲୁଥିବେ, କିନ୍ତୁ ସେନେ କଚ୍ଛପ ରୂପ ଅଛି, ମତ୍ସ୍ୟ ଅଛି, ଆର୍ ଭିତର ମାନକୁ ବରାହ, ରାମ, ପରଶୁରାମ ସବୁ ଦୁର୍ଗା ଗୁମ୍ଫା ବି ଅଛି। ପ୍ରତ୍ୟେକ ଗୁମ୍ଫା 84 ଦେବୀ ଯନ୍ତ୍ର ଅଛି, ସମସ୍ତଙ୍କର ଯନ୍ତ୍ର ଅଛି, ଜଣେ ଯନ୍ତ୍ର ନେଇଥିଲେ ନେଇଥାଏ ଜଣେ।
ଭୀମ ପାହାଡ଼କୁ ନେଇ ପାହାଡ଼ରେ ଥିବା ବାବାଙ୍କଠୁ ତ ଶୁଣିଲେ ଅନେକ କଥା। ଏବେ ଆସନ୍ତୁ ଭୀମ ପାହାଡ଼କୁ ନେଇ ସେଠାକୁ ଆସୁଥିବା ପର୍ଯ୍ୟଟକ, କମିଟିର ସଦସ୍ୟ ଓ ରେଞ୍ଜର କ'ଣ କହୁଛନ୍ତି ଶୁଣିବା।
मैं नैना अग्रवाल हूँ और पास से ही आई हूँ, देवगांव से। ये भीम डुंगरी है, जैसे कि सब जानते हैं, ये प्रसिद्ध स्थान है और बलांगीर डिस्ट्रिक्ट के अंदर ही है और इसका बहुत मान्यता है।
ଆନନ୍ଦ ସ୍ୱାଇଁ, ମୁକୁନ୍ଦପୁର। ବହୁତ ସୁବିଧା ଅଛି, ବହୁତ ଖୁସି ଲାଗୁଛି ଏଇଟା ଦେଖିକରି। ଇନ ପାର୍କ ଅଛେ, ପାର୍କ ପାଖେ ଲାଗିକରି ବନ୍ଧ ଅଛେ, ବନ୍ଧରେ ଯେନ୍ଟା ବୋଟିଂର ସୁବିଧା ଅଛି, ଲୋକ ଆସିକରି ବହୁତ ମଜା ନଉଛନ୍। ଆଉ ତାର ପାର୍କ ଲାଗିକରି ମିଶନ ଶକ୍ତି କାଫେ ଅଛେ, ସେନେ ଖାଇବାରଟା ବି ସବୁ କିଛି ମିଲୁଛେ।
ମୁଇଁ ଶଙ୍କରଲାଲ ଅଗ୍ରୱାଲ, ଦେଓଗାଁ, ଜିଲ୍ଲା ବଲାଙ୍ଗୀର। ମୁଁ ବହୁତ ଖୁସି ଅଛି। ଏଇଟା ମୋ ପରିବାର ସାଙ୍ଗେ ଆସିଛୁ। ଆଗରୁ ବି ଥରେ ଅଧେ ଆସିଛୁ। ଏ ପାଖ ଆଖରେ ଏଇଟା ଗୋଟେ ଭଲ ଜାଗା ଅଛି ବୁଲିବା ପାଇଁ। ପିକନିକ ଫ୍ୟାମିଲି ପାଇଁ ବି ସୁବିଧା ଅଛି, ବୋଟିଂର ବି ସୁବିଧା ଅଛି।
ମୋ ନାଁ ପ୍ରମୋଦ କୁମାର ବହିଦାର। ମୋର୍ ଘର ହଉଛେ ଉଡ଼ାର, ଇନେ 15 କିଲୋମିଟର, କିନ୍ତୁ ମୁଇଁ ଏରିଆରେ ରହୁଛେ ଏଠାନେ। ଏଟା 2016 ମସିହାରେ ଓଡ଼ିଶା ସରକାର ଏଟାକେ ଗୋଟେ ଟୁରିଜମ ସେଣ୍ଟର ହିସାବରେ ଘୋଷଣା କଲେ। ଆଉ ଏଇ ପାହାଡ଼ର ବିଶେଷତ୍ୱ ହେଉଛି ଯେ ଅନେକ ଗୁଡ଼ିଏ ଗୁମ୍ଫା ଅଛି, ଯାହାକି ପାହାଡ଼ର ଏରିଆ ହେଉଛି ବଲାଙ୍ଗୀର ଜିଲ୍ଲା ଅଣ୍ଡରରେ ଅଛି ଇଏ 32,267 ହେକ୍ଟର, ଆଉ କିଛି ଅଂଶ ସୋନପୁର ଜିଲ୍ଲା ଅଣ୍ଡରରେ ରହୁଛି। ଆଉ ଇନର ମାତ୍ର 63ରୁ 64ଟା ଗୁମ୍ଫାର ଫଟୋ ଉଠେଇକିରି ଆମେ ଅଞ୍ଚଳବାସୀ ସରକାରକେ ଆମେ ଦେଇଥିଲୁ। କିନ୍ତୁ ଏ ପାହାଡ଼ରେ ହଜାର ସଂଖ୍ୟା ଗୁମ୍ଫା ଅଛି। ଯେନ୍ 63 64ଟା ଗୁମ୍ଫାର ଫଟୋ ଦିଆ ହେଇଥିଲା, ବହୁତ କମ୍ ଏରିଆର ଫଟୋ ଏଇଟା ଉଠା ହେଇଛି। ଏଇଟା ଇନୁ ଆମର ଆରମ୍ଭ ହେଇଛି ଯେ ସିଧା ତେଲ ନଦୀ ଖଣ୍ଡି ତକ୍ ଏ ପାହାଡ଼ ଲାଗିছে। ଏଇଟା ଗୋଟେ ବିରାଟ ବଡ଼ ପାହାଡ଼, ଆଉ ଏ ପାହାଡ଼ରେ ଅନେକ ଗୁଡ଼ିଏ ଗୁମ୍ଫା ଅଛି। ଆଉ ଏଇ ଗୁମ୍ଫା ମାନଙ୍କୁ ଭାରତ ସ୍ୱାଧୀନତା ଲଢ଼େଇ ପୂର୍ବରୁ ଯିଏକି ଆମର ଆଠଗାଁର ଜମିଦାର ଧନମ ସିଂ ମାଝୀ ମାନ୍ଧାତା ଥିଲେ, ସେ ତାଙ୍କର ପୃଷ୍ଠପୋଷକତାରେ ରେଣ୍ଡୋ ମାଝୀ, ଚକରା ବିଷୋଇ ଏମାନେ କନ୍ଧମିଲି ସମୟରେ ଆସିକିରି ଇ ପାହାଡ଼ରେ ଆତ୍ମଗୋପନ କରି ରହୁଥିଲେ। ଆଉ ସେମାନଙ୍କୁ ସବୁ ଖାଦ୍ୟପେୟ, ଅସ୍ତ୍ର ଶସ୍ତ୍ର ସବୁ ଯୋଗାଣ କରୁଥିଲେ ଆମର ଧରମ ସିଂ ମାଝୀ ମାନ୍ଧାତା। ଭାରତ ସ୍ୱାଧୀନତା ସଂଗ୍ରାମ ଲଢ଼େଇ ସାଙ୍ଗେ ବି ଆମର ଭୀମ ପାହାଡ଼ର ସମ୍ପର୍କ ରହୁଛି।
ନାଁ ହଉଛି ଦୟା ମହାକୁର। ମୁଇଁ ହଉଛେ ରୁଗୁଡ଼ିପାଲିର ଆଜ୍ଞା। ଏଇନେ ଆମର ବଲାଙ୍ଗୀର ଆଇଲେ ବସ୍ରେ କିମ୍ବା କୌଣସି ଗାଡ଼ି ମଟରରେ ସେ ଇନକେ ଆସିବେ। ଇନେ ରହିବାର୍ ଲାଗି, ଖାଇବାର୍ ଲାଗି ସୁବିଧା ସବୁ ଅଛି। ରେଲ ଭୁବନେଶ୍ୱରରୁ ବଲାଙ୍ଗୀରକେ ଯେନ୍ ରେଲରୁ ଆଇବେ, ରେଲରୁ ଆସିକରି ତାପରେ ଏଠାନେ ତ ବସ୍ର ସୁବିଧା ଅଛି, ବସ୍ରେ ଆସିପାରିବେ। ବସ୍ରେ ଇନକେ ଆସି ଅଟୋରେ ଆସିଲେ ବି ଚଲବା।
କେଶବ କିଶୋର ନାୟକ, ରେଞ୍ଜ ଅଫିସର, ବଲାଙ୍ଗୀର। ଦେଖୁନ୍, ଭୀମଡୁଙ୍ଗରିଟା ରିଜର୍ଭ ଫରେଷ୍ଟ, ସେଟା ଦେଗାଁ ବ୍ଲକ ମୁକୁନ୍ଦପୁର ପଞ୍ଚାୟତରେ ଯାଉଛେ। ସେଟା ଗୋଟେ ଐତିହାସିକ ସ୍ଥଳୀ ଆଏ। ସେଠି ଆମେ ଡିପାର୍ଟମେଣ୍ଟ ତରଫରୁ, ରାଜ୍ୟ ସରକାରଙ୍କର ସହାୟତାରେ ଆମ ବନ ବିଭାଗ ତରଫରୁ ଗୋଟେ ପାର୍କ କରାହେଇଛେ, ବୋଟିଂର ବ୍ୟବସ୍ଥା କରାହେଇଛେ, ଯେନ୍ଥିରେ କି 12ଟା ବୋଟ୍ ଅଛେ। ଆଉ ଏବେ ମିଶନ ଶକ୍ତି ଗୋଟେ କାଫେ ବି ସେନେ ଆରମ୍ଭ କରିଛନ୍। ପର୍ଯ୍ୟଟକମାନେ ଗଲେ ସେମାନେ ପାହାଡ଼ର ବି ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍, ପାର୍କର ବି ଉପଭୋଗ କରୁଛନ୍, ବୋଟିଂ ବି କରୁଛନ୍। ଆଉ ସେଠି ଆମର ମିଶନ ଶକ୍ତିର କାଫେରେ ବି ସେମାନେ ଟିଫିନ୍ ହଉ, ମିଲ୍ ହଉ, ଖାଇକିରି ବି ଆସିପାରୁଛନ୍।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।